ଟେଲିଭିଜନ ବିତର୍କରେ ଭାଗ ନେଇ ଇସଲାମ ଧର୍ମ ପ୍ରବର୍ତ୍ତକ ପୈଗମ୍ବର ମହମ୍ମଦଙ୍କ ସମ୍ପର୍କରେ ତାଚ୍ଛଲ୍ୟପୂର୍ଣ୍ଣ କଟୁ ଟିପ୍ପଣୀ ଦେଇ ଅସୁବିଧାର ସମ୍ମୁଖୀନ ହୋଇଥିବା ନୂପୁର ଶର୍ମାଙ୍କ ରାଜନୈତିକ ଭବିଷ୍ୟତ ତ ଏବେ ବିବାଦମାନ ଅବସ୍ଥାରେ ଅଛି, ତା ଉପରେ ଏବେ ତାଙ୍କୁ ଓ ତାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ମିଳୁଛି ଧମକ। ଟେଲିଫୋନରେ ଏଭଳି ହତ୍ୟାର ଧମକ ମିଳିବା ପରେ ନୂପୁର ପୋଲିସର ଶରଣାପନ୍ନ ହୋଇଛନ୍ତି ଓ ତାଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେଇଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘର ସଭାପତି ଥିଲେ ନୂପୁର। ଛାତ୍ର ରାଜନୀତିରେ ନିଜ ସଫଳତାକୁ ଭିତ୍ତି କରି ସେ କେଜରିୱାଲଙ୍କ ବିରୋଧରେ ନିର୍ବାଚନ ଲଢ଼େଇ ମଇଦାନକୁ ଓହ୍ଲାଇଥିଲେ। ତା ପରଠାରୁ ଦିଲ୍ଲୀ ବିଜେପିରେ ସେ ଚର୍ଚ୍ଚାର ପରିଧିରେ ରହିଆସିଛନ୍ତି ଓ ଦଳରେ ଲଗାତାର ତାଙ୍କର ପତିଆରା ବଢ଼ିବାରେ ଲାଗିଥିଲା। ସେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ମଧ୍ୟ ହୋଇଥିଲେ। ମାତ୍ର ଟେଲିଭିଜନର ବିତର୍କରେ ତାଙ୍କର ବିବାଦୀୟ ବୟାନକୁ ନେଇ ବହୁ ମୁସଲିମ ଦେଶ ଭାରତ ପ୍ରତି କଡ଼ା ଆଭିମୁଖ୍ୟ ପ୍ରକାଶ କରିବା ସହିତ ବାଣିଜ୍ୟିକ କଟକଣା ମଧ୍ୟ ଲାଗୁ କରିଛନ୍ତି। Saudi Arab, Qatar, Oman, Jordan, UAE ଏବଂ ଇରାନ ସମେତ ମୋଟ 15 ଦେଶ ଏହି ପ୍ରସଙ୍ଗରେ ଭାରତ ବିରୋଧରେ ନିଜ ମନୋଭାବ ବ୍ୟକ୍ତ କରିଛନ୍ତି। ଏହା ବର୍ତ୍ତମାନ ଅନ୍ତର୍ଜାତୀୟ ପ୍ରସଙ୍ଗ ପାଲଟି ଯାଇଛି। ଏହି କାରଣରୁ ଦଳ ନୂପୁର ଶର୍ମାଙ୍କୁ ଗତ ରବିବାର ଦିନ ଦଳରୁ ନିଲମ୍ବିତ କରିଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।